ଦର୍ଶକ ବନ୍ଧୁ, ଆପଣମାନେ ଲୁଟପାଟର ଅନେକ ଦୃଶ୍ୟ ଦେଖିଛନ୍ତି, କିନ୍ତୁ ଏଠି ଯେଉଁ ଘଟଣା ଘଟିଛି ସେ ଘଟଣା ଆପଣଙ୍କୁ ବି ନିହାତି ଭାବେ ଚକିତ କରିଦେବ। ମୁଣ୍ଡକୁ ମାନିବାକୁ ପଡ଼ିବ, ଲୁଟେରାମାନେ ସବୁବେଳେ ଯୋଜନା ଉପରେ ଯୋଜନା କରୁଥିଲେ। ଦୋକାନ ଭିତରେ ପଶିବାକୁ ବଡ଼ ଯୋଜନା କରୁଥିଲେ। ଶେଷରେ ସିସିଟିଭିରେ କପଡ଼ା ଗୁଡ଼ାଇ ଦୋକାନ ଭିତରେ ଏମିତି କିଛି କରୁଥିଲେ ୬ ଜଣ ଦୁର୍ବୃତ୍ତ। ଆଉ ଭିତରକୁ ଯାଇ ସେ ଦୃଶ୍ୟ ପୋଲିସ ଦେଖି ପୋଲିସ ମୁଣ୍ଡ ବି ହୋଇଗଲା ଗୋଲ। ଦୋକାନ ଭିତରକୁ ପଶିବାକୁ ବଡ଼ ଯୋଜନା କରିଥିଲେ ଆଉ ସବୁ ସିସିଟିଭି ଭିଡିଓକୁ ଭାଙ୍ଗିବା ସହ କପଡ଼ା ଗୁଡ଼ାଇଲେ। ଏହାପରେ କେମିତି କିଛି ବି ଦୃଶ୍ୟ କଏଦ ନ ହେବ ସେ ନେଇ ସିସିଟିଭିକୁ ଭାଙ୍ଗି ପକାଇଥିଲେ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ୬ ଜଣ ଦୁର୍ବୃତ୍ତ ଦୋକାନ ଭିତରକୁ ପଶିଥିଲେ। ଆଉ ଏହାପରେ ଦୋକାନ କୋଣା ଭିତରେ ଦେଖୁଛନ୍ତି ଲୋକେ। ତେବେ ଦୋକାନ ଭିତରକୁ ଯାଇ ପୋଲିସ ସେ ଦୃଶ୍ୟକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତିକି ଲାଇଟ୍ ଅଫ୍ କରି ସବୁ ସିସିଟିଭିରେ କପଡ଼ା ଗୁଡ଼ାଇ ନେଲେ। ଏକା ସାଙ୍ଗରେ ବଡ଼ ଯୋଜନା କରି ଦୋକାନ ଭିତରକୁ ପଶିଲେ ୬ ଜଣ ଦୁର୍ବୃତ୍ତ। ସିସିଟିଭି ଭାଙ୍ଗିବା ସହ ଲାଇଟ୍ ବନ୍ଦ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଭାଙ୍ଗି ଲୁଟି ଚୁରମାର କରିଛନ୍ତି। ଏହାପରେ 4-5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବଜାରରେ ସଟର ଭାଙ୍ଗି ରାତି ଅଧରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା, ଏମିତିକି ଲ୍ୟାପଟପ୍ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଜଣେ ନୁହେଁ, ଏକା ସାଙ୍ଗରେ ୬ ଜଣଙ୍କର ହାତ ରହିଛି ଏହି ଲୁଟ୍ରେ। ଜୟପୁର ହାଟପଦାରେ ଥିବା ପରଫେକ୍ଟ will scan ଦୋକାନରୁ ଦୁର୍ବୃତ୍ତମାନେ ଏପରି ଚୋରି କରିଛନ୍ତି ଗତକାଲି ରାତିରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାଖାପାଖି 60ଟି ଟାୟାର ଚୋରି ହୋଇଥିବା ବେଳେ ମୋଟ ଚୋରି ସମ୍ପତ୍ତିର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଦୋକାନୀ ମାଲିକ କହୁଛନ୍ତି।
ଆମ ପିଲାମାନେ ଆସିକିନା ଚାବି ଖୋଲିଲା ବେଳକୁ ଦେଖିଲା ଭିତରେ ମୋର ପିଲା ଫୋନ୍ କଲା ମୋତେ, ଏମିତି ଏମିତି ଚୋରି ହେଇଛି ଗୁରୁ, ଜଲ୍ଦି ଆସ ବୋଲିକି। ଆଇଲା ଭିତରେ ନାଇକି ମୋର କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଗୋଟେ 15,000 ଟଙ୍କା କେତେ ଥିଲା, ଲ୍ୟାପଟପ୍ ଥିଲା ଗୋଟେ, ଆଉ ସେ ଅଫିସ୍ ରୁମ୍ରେ ଗୋଟେ ତିନି ଚାରିଟା ଟାୟାର ଥିଲା, ସେଇଟା ମିଶା ଚୋରି କରି ନେଇଗଲେ। ଆଉ ସେ ସିସି କ୍ୟାମେରା ଯାକ ନେଇକି ସବୁ ଯାକ ଭଙ୍ଗେଇ ଦେଇଛନ୍ତି। ଆଉ ତାପରେ ଆଇଲା ବେଳକୁ ପଛକାନି ଆମେ ଦେଖିଲା ଭିତରେ ନେଇକି ଗୋଦାମରେ ମିଶା ଚୋରି ହେଇଛି। ଗୋଦାମ ସେଟର ଯାକ ଦୁଇଟା ମିଶା, ମୋର ଅଫିସ୍ ରୁମ୍ର ସେଟର ଗୋଟେ ଆଉ ପଛକାନି ଗୋଦାମର ସେଟର ମିଶା କାଢ଼ିକିନା ଇଏ କରିଦେଇଛନ୍ତି। ପ୍ରାୟ ମୁଇଁ ଇଏ କରୁଛି, ପାଖାପାଖି ଗୋଟେ 60ଟା ଟାୟାର ଖଣ୍ଡେ ନେଇଯାଇଛନ୍ତି ବୋଲିକିନା।
ଏହା ସହ ଏଭଳି ଲୁଟପାଟ ଘଟଣା ଶୁଣି କର୍ମଚାରୀମାନଙ୍କ ମନରେ ପଶିଲାଣି ଛନକା। ଏଭଳି ଲୁଟପାଟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହା ସହ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ସାଜିଛି। ପ୍ରତ୍ୟେକ ଦିନ ଏଭଳି ଭାବେ ଚୋରି ହେଉଥିବା ଦେଖି ସହରବାସୀଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଖେଳିବା ସହ ବୁଦ୍ଧିଜୀବୀମାନେ ଡରୁଛନ୍ତି। ଏବେ କେତେ ସୁରକ୍ଷିତ ଜୟପୁର ସହର, ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ଲୁଟେରାକୁ ଧରିବାରେ ସଫଳ ହେଉଛି ଆଉ ଏଭଳି ଘଟଣା ରୋକୁଛି। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.